ନିଶ୍ଚିତ ଭାବରେ ଆଜି ପୁରୀ ଜିଲ୍ଲାର ସମସ୍ତ ଟ୍ରାଡିସନାଲ ଫୋରମର ନେତୃତ୍ୱମାନଙ୍କୁ ନେଇକି ଗୋଟିଏ କାର୍ଯ୍ୟକ୍ରମ କରାଯାଇଛି, କିଭଳି ଭାବରେ ପୁରୀ ଜିଲ୍ଲାରେ ଆମେ ବାଲ୍ୟ ବିବାହକୁ ବନ୍ଦ କରିପାରିବା। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ କମ୍ୟୁନିଟିକୁ ନେତୃତ୍ୱ ଦେଉଛନ୍ତି ସେମାନେ ଚାହିଁଲେ ଏହାକୁ ପୁରା ପୁରା ଉଚ୍ଛେଦ କରାଯାଇପାରିବ। ଆଉ ଏଇ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, SP ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଆଜି ଯୋଗ ଦେଇଥିଲେ ଏବଂ ଗୋଟେ ପୁରା ଆଲୋଚନା ମଧ୍ୟ ଏଥିରେ ହେଇଛି ଏବଂ ସମସ୍ତେ ଗୋଟେ ଶପଥ ଗ୍ରହଣ କରିଛନ୍ତି, ଆଗାମୀ ଗୋଟିଏ ବର୍ଷ ଭିତରେ ପୁରୀ ଜିଲ୍ଲାକୁ କିଭଳି ଭାବରେ ଆମେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲାରେ ପରିଣତ କରିପାରିବା। ନିଶ୍ଚିତ ଭାବରେ ଆମେ ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ level child protection committee ଅଛି, ବ୍ଲକ ଲେଭେଲରେ block level child protection committee ଅଛି, ଜିଲ୍ଲାରେ ମଧ୍ୟ ଜିଲ୍ଲା ଲେଭେଲ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଅଛି। ଆମେ NGO ମାନଙ୍କୁ ମଧ୍ୟ, ଯେଉଁମାନେ କାମ କରୁଛନ୍ତି ଚାଇଲ୍ଡମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏଡ଼୍ କରାଯାଇଛି। ଆଜି କମ୍ୟୁନିଟିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏଡ଼୍ କରାଯାଇଛି। ସମସ୍ତଙ୍କୁ ନେଇକି, ସବୁ ବର୍ଗର ଲୋକମାନଙ୍କୁ ନେଇକି ଆମେ ଯେଉଁଠି ବାଲ୍ୟ ବିବାହ ହେଉଛି ସେଠି ଆମେ ସମସ୍ତେ ପହଞ୍ଚିବା ଏବଂ ଯାହା ଆଇନତଃ ବ୍ୟବସ୍ଥା ଅଛି ତାଙ୍କୁ ବୁଝେଇବା ଏବଂ ଯେଉଁମାନେ ବାଲ୍ୟ ବିବାହକୁ ଆପଣାଉଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି, ଯାହା ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତାଙ୍କୁ ସେଥିରେ ଇନଭଲଭମେଣ୍ଟ କରାଇବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବା। ନିଶ୍ଚିତ ଭାବରେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଏଥିରେ ଆପଣ କହିଲେ ପ୍ରାୟ ସବୁ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ରହିବ। ଏଠି ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଇନଭଲଭମେଣ୍ଟ ରହିବ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ DCPOଙ୍କର ଇନଭଲଭମେଣ୍ଟ ରହିବ, DSW ତାଙ୍କର ଇନଭଲଭମେଣ୍ଟ ରହିବ, ଆପଣଙ୍କର DSSO ତାଙ୍କର ଇନଭଲଭମେଣ୍ଟ ରହିବ, ପୋଲିସର ଇନଭଲଭମେଣ୍ଟ ରହିବ, ପୁରା ସବୁ। ଆପଣ ଯେତେ ବିଭାଗ କହିଲେ ପିଲାଙ୍କୁ ଛାଡ଼ିକି ଆଉ କିଛି ବିଭାଗ ନାହିଁ। ପୁରୀ ଜିଲ୍ଲାର ପ୍ରାୟ ମୁଁ ଜାଣିଛି ପ୍ରାୟ ବର୍ତ୍ତମାନ 25ରୁ 30ଟି NGO ବର୍ତ୍ତମାନ ଆକ୍ଟିଭଲି କାମ କରୁଛନ୍ତି। ଆମେ ବି ଆଉ ଆହ୍ୱାନ କରୁଛୁ। ନାଇଁ, NGO ତ ସମସ୍ତେ ପ୍ରାଇଭେଟ୍ ସେକ୍ଟରର, ସେମାନେ କାମ କରୁଛନ୍ତି ଏବଂ ଆମେ ଚାହୁଁଛୁ ଯେଉଁମାନେ କାମ କରୁଛନ୍ତି ସେମାନେ ମଧ୍ୟ ବେସିକାଲି ପିଲାମାନଙ୍କ ପାଇଁ କାମ କରନ୍ତୁ। ପିଲାମାନଙ୍କ ପାଇଁ କାମ କଲେ ହିଁ ଆମ ସମାଜ ଆଗକୁ ଯିବ। ନିଶ୍ଚିତ ଭାବରେ ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି, କରାଉଛନ୍ତି, ଯେଉଁମାନେ ପ୍ରୋତ୍ସାହିତ ଦେଉଛନ୍ତି, ଯେଉଁମାନେ ବାରିକ ବ୍ରାହ୍ମଣଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ 2 ବର୍ଷର ଜେଲ ଦଣ୍ଡ ଅଛି ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଅଛି। ଆଉ ଗୋଟେ ବଡ଼ କଥା, ଯେଉଁ ଗାଁର ଲୋକମାନେ ସେ ଗାଁକୁ ବା ଯେଉଁ କମ୍ୟୁନିଟିର ଲୋକମାନେ ସେଇ କମ୍ୟୁନିଟିକୁ ଆମେ ଯେତିକି ଗୋଟିଏ କେସ୍ ଆସେ, ଆପଣ ଜାଣିଥିବେ କରୋନା ସମୟରେ ମଧ୍ୟ ଆମେ ପୁରା କରୋନା ସମୟରେ ପୁରା ଟିମ୍ ଆମର ଲାଗିଥିଲା। କରୋନା ସମୟରେ ଗୋଟିଏ ବି ବାଲ୍ୟ ବିବାହ ହେଇନାହିଁ। ଆମେ ବର୍ତ୍ତମାନ ପ୍ରତ୍ୟେକ ମନ୍ଦିର କହନ୍ତୁ, ହୋଟେଲ କହନ୍ତୁ, ସବୁଠିକି ସବୁ ଜାଗାକୁ ଆମେ ଫୋକସ୍ କରିଛୁ। ଆପଣ ଦେଖିବେ ବାଲ୍ୟ ବିବାହ ରେଟ୍ ବହୁତ କମିଛି ଏବଂ ଆଗକୁ ମଧ୍ୟ ଯେଉଁ ସ୍ପେଶାଲ ଜୁଭେନାଇଲ୍ ପୋଲିସ ୟୁନିଟ୍ ଅଛି ସେମାନଙ୍କୁ ମଧ୍ୟ ଆମେ ଆକ୍ଟିଭ କରିଛୁ। ତାଙ୍କର ମଧ୍ୟ ଗୋଟେ ଏବେ ଟ୍ରେନିଂ କ୍ୟାମ୍ପ ହେଇଥିଲା, ସେମାନଙ୍କୁ ମଧ୍ୟ ଆକ୍ଟିଭ କରାଯାଇଛି। ଜିଲ୍ଲାରେ ଆପଣମାନେ ସମସ୍ତେ ଚାହିଁଲେ, ବିଶେଷ କରି ସାମ୍ବାଦିକମାନେ ମଧ୍ୟ ଚାହିଁଲେ, ସମସ୍ତେ ଯଦି ଆମେ ଏକାଠି ହେବା ତାହେଲେ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ବ୍ୟାଧିରୁ ଆମେ ମୁକ୍ତି ପାଇପାରିବା।